ପଛକୁ ପଛ ଲମ୍ବିଛି ଟ୍ରାକ୍ଟର, ଆଗରେ ବସିଛି ବର, ବାଜୁଛି ବ୍ୟାଣ୍ଡ ବାଜା। କନିଆକୁ ଆଣିବା ପାଇଁ ବାହାରିଛି ବରଯାତ୍ରୀ। 51ଟି ଟ୍ରାକ୍ଟରରେ ବସିଛନ୍ତି 150 ବରଯାତ୍ରୀ। ବର ନିଜେ ଟ୍ରାକ୍ଟର ଚଲାଇ କନିଆଁ ଘରକୁ ଯାଉଛି। ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବିବାହର ଋତୁ ଆସିଲେ ସୋସିଆଲ ମିଡିଆରେ ବିବାହର ଅନେକ ମଜାଦାର ଓ ଚକିତ କଲା ଭଳି ଭିଡିଓର ବନ୍ୟା ଆସିଯାଏ। କିଛି ଭିଡିଓ ଚକିତ କରିଦେଇଥାଏ ତ ଆଉ କିଛିକୁ ଦେଖି ଲୋକେ ନିଜ ହସକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। କିଛି ଏଭଳି ହିଁ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଧମାଲ କରୁଛି। ବର କନ୍ୟାକୁ ଆଣିବା ପାଇଁ କାର୍ ବା କୌଣସି ଗାଡ଼ି ନୁହେଁ, ବରଂ ଟ୍ରାକ୍ଟରରେ ବାହାରିଛି। କେବଳ ସେତିକି ନୁହେଁ, ବରଯାତ୍ରୀରେ ମଧ୍ୟ ଗୋଟିଏ କି ଦୁଇଟି ନୁହେଁ, 51ଟି ଟ୍ରାକ୍ଟର ଏକା ସାଙ୍ଗେ 1 କିଲୋମିଟର ଯାଏଁ ଲମ୍ବିଛି। 150 ବରଯାତ୍ରୀ ବ୍ୟାଣ୍ଡ ବାଜା ନେଇ କନ୍ୟା ଘରକୁ ଯାଉଛନ୍ତି। ସେଉନିୱାଲାଠାରୁ ବାରମମ ଜିଲ୍ଲାର ବୋରା ଗାଁ ପର୍ଯ୍ୟନ୍ତ ବରଯାତ୍ରୀ ଲମ୍ବିଛି। ଏହି ଅଦ୍ଭୁତ ବରଯାତ୍ରୀର ଭିଡିଓ ରାଜସ୍ଥାନରୁ ଆସିଛି। ଏହି ବିବାହ ଶୋଭାଯାତ୍ରାକୁ ଦେଖି ଲୋକେ ଚକିତ ହୋଇପଡ଼ିଛନ୍ତି। ତେବେ ଏହାର ଭିଡିଓ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।